ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି। ଏନେଇ ଗୁରୁବାର କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନା ବିରୋଧରେ ଦୁଇଟି ଏତଲା କପି, ଯାହାକି ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ଇଡିକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ମ୍ୟାଡ଼ାମ, ମ୍ୟାଡ଼ାମ,
କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡ଼ାମ?
କଣ କହିବେ?
କଣ କହିବେ? କଣ କହିବେ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି ମ୍ୟାଡ଼ାମ, କାହିଁକି?
ତେଣୁ ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାରର ଇଡି ତଦନ୍ତ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ହାଇକୋର୍ଟରେ କରିଥିବା ଆଗୁଆ ଜାମିନ ଖାରଜ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜଣେ ପ୍ରଯୋଜକଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ମାଗିବା ଅଭିଯୋଗରେ ବୁଧବାର ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯାଇଥିଲା। ଏହି ମାମଲାର ତଦନ୍ତ ଇଡି କରିବ ବୋଲି ଜାଣିବା ପରେ କ୍ଷମତା ଅଳିନ୍ଦରେ କମ୍ପନ ସୃଷ୍ଟି ହୋଇଛି। କାରଣ ଅର୍ଚ୍ଚନାଙ୍କ ମାୟା ଜାଲରେ ଏକାଧିକ ରାଜନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ, ପୋଲିସ ଅଧିକାରୀ ଓ ମୁଷ୍ଟିମେୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ଚାଲିଛି। ଏପରିକି ଅର୍ଚ୍ଚନାଙ୍କ ସହ କିଛି ନେତା, ମନ୍ତ୍ରୀ ଓ ପୋଲିସମାନଙ୍କ ଫଟୋ ଲୋକଲୋଚନକୁ ଆସିସାରିଛି। ମାୟା ଜାଲରେ ପଡ଼ିଥିବା କେତେକ ହେଭି ୱେଟ୍ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋଟି କୋଟି ଟଙ୍କା ଦେଇଥିବା ଅଭିଯୋଗ ହୋଇ ଆସୁଛି। ଟଙ୍କା ଦେଇଥିବା ବ୍ୟକ୍ତିମାନେ ଇଡି ଜେରାର ସମ୍ମୁଖୀନ ହେବା ନିଶ୍ଚିତ। ଏତଲା କପି ପାଇବା ପରେ ଇଡି ପକ୍ଷରୁ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି, ଯାହାକି ଉକ୍ତ ଦଳ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ମିଛକୁ ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡ଼ାମ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି ମ୍ୟାଡ଼ାମ, କାହିଁକି?
Bureau report, the Republic Hindustan.